ସାଇମନ ବିଡ଼ିକାଙ୍କ ଦେଶିଆ ଲୋକ ସାହିତ୍ୟ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ଅବିଭକ୍ତ କୋରାପୁଟ ଜିଲ୍ଲାର ପରିଚୟ ଦେଶିଆ ଭାଷା ଓ ଢେମସା ନାଚ। ଏହାର ସଂରକ୍ଷଣ, ପ୍ରସାର, ପ୍ରଚାର ଓ ପ୍ରସାର କରିବା ଦିଗରେ ଆନ୍ତରିକ ଉଦ୍ୟମ ହେବା ଆବଶ୍ୟକ ବୋଲି ଆଜି ଲୋକ ସାହିତ୍ୟ ସଂସ୍କୃତି ଗବେଷକ ସାଇମନ ବିଡ଼ିକାଙ୍କ ଲିଖିତ ମୌଖିକ ପରମ୍ପରାରେ ଦେଶିଆ ଲୋକ ସାହିତ୍ୟ ପୁସ୍ତକ ଉନ୍ମୋଚନ ଅବସରରେ ମଞ୍ଚାସୀନ ଅତିଥିମାନେ ମନ୍ତବ୍ୟ କରିଥିଲେ। ଦେଶିଆ କୁଟୁମ୍ବ ଢଡାର ଉପଦେଷ୍ଟା, କବି ତଥା ପ୍ରଶାସନିକ ଅଧିକାରୀ ଧର୍ମରାଜ ମାଝୀଙ୍କ ପୌରୋହିତ୍ୟରେ ଉମରକୋଟ ବିଜୁ ଶିଶୁ ଉଦ୍ୟାନର ମୁକ୍ତ ମଞ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ ମୁଖ୍ୟ ଅତିଥି ଓ ଲୋକ ସଂସ୍କୃତିବିତ୍ କୁଞ୍ଜବିହାରୀ ଦାସ, ଦେଶିଆ ପତ୍ରିକାର ସମ୍ପାଦକ ଲୋକକବି ରଞ୍ଜନ ମହୁରିଆ, ଉମରକୋଟ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ ବର୍ଣ୍ଣନୀୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ଆଜି ଉନ୍ମୋଚିତ ପୁସ୍ତକର ସମୀକ୍ଷା କରିଥିଲେ ଆକାଶବାଣୀ ଓ ଦୂରଦର୍ଶନର ଜିଲ୍ଲା ପ୍ରତିନିଧି ପ୍ରଭାତୀ ବିଷୋୟୀ। କୁଟୁମ୍ବର ଉପସଭାପତି ଚନ୍ଦ୍ରଶେଖର ଦାସ, ଅମ୍ବିକା ଖୋଲାର ଓ ଗଣେଶ ଚନ୍ଦ୍ର ବିଷୋୟୀ ସ୍ୱରଚିତ ଦେଶିଆ କବିତା ଆବୃତ୍ତି କରି ପରିବେଶକୁ ରସମୟ କରିଥିଲେ। ଲୋକକବି ଗଣେଶ ଚନ୍ଦ୍ର ବିଷୋୟୀଙ୍କୁ ଦେଶିଆ କବିତା ସମ୍ମାନରେ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ଅନୁଷ୍ଠାନର ସମ୍ପାଦକ ସବ୍ୟସାଚୀ ବିଷୋୟୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ସତ୍ୟବ୍ରତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଚନ୍ଦନା ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡାକ୍ତର ସୁରେନ୍ଦ୍ର ନାଥ ଦାସ, ଅବିଭକ୍ତ ଶ୍ରୀନିବାସ ପଟ୍ଟନାୟକ, କୃଷ୍ଣନନ୍ଦ, ବରିଷ୍ଠ ସାମ୍ବାଦିକ ଧୀରେନ ମଲ୍ଲିକ, ରମେଶ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ, ବୁନି ପଟ୍ଟନାୟକ, ହରିହର ଶତପଥୀ, ହିମାଂଶୁ ଶେଖର ବାଗ, ପ୍ରଫୁଲ୍ଲ ରାଉତ, ଟୁଡୁବାବୁ ପଟ୍ଟନାୟକ, ସମୀର ପ୍ରଧାନ, ଶେଖ ନିସାରୁଦ୍ଦିନ, ଜେମାମଣି ବିଷୋୟୀ, ଶାନ୍ତିଲତା ମହାନ୍ତି, ଧନେଶ୍ୱର ମଲ୍ଲିକ, ଅଜୟ କୁମାର ସାହୁ, ସୁଧୀର କୁମାର ନାୟକ, ତୁଳାରାମ ଭତ୍ରା, ମଞ୍ଜୁଳା ପାତ୍ର, ସ୍ନେହଲତା ନାୟକ, ରଶ୍ମିତା ବେହେରା, ତିଲୋତ୍ତମା ଦାସ, ମୋନାଲିସା ପଟ୍ଟନାୟକ, ସୌମ୍ୟ ଶୁଭଦର୍ଶନୀ, ସୁରମା ବାଗ, ଅମିଷା ବାଗ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।